ଖରମୁଣ୍ଡାରେ ରାମଲୀଳା ମହୋତ୍ସବ ଯୋଗଦେଲେ ଅମ୍ଭାବନା ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ଓ ସୋହେଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ସାର୍ବଜନୀନ ସରସ୍ୱତୀ ପୂଜାର ରୌପ୍ୟ ଜୟନ୍ତୀ ବାସନ୍ତିକା ଅବସରରେ ରାମଲୀଳା ମହୋତ୍ସବରେ ଆଜି ରାବଣ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ପ୍ରତ୍ୟେକ ପରିବାର ଘର ସାମ୍ନାରେ ରଙ୍ଗ ବେରଙ୍ଗର ଝୋଟି ଓ କଳସ ସ୍ଥାପନ କରାଯାଇ ଗ୍ରାମବାସୀଙ୍କ ତରଫରୁ ରାବଣଙ୍କୁ ସ୍ୱାଗତ କରାଯାଇଥିଲା। ରାବଣ ଦ୍ୱାରା ମାୟାମୃଗ ପ୍ରେରଣ, ପଞ୍ଚବଟୀରେ ସୀତା ହରଣ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ଓ ହନୁମାନଙ୍କ ସାକ୍ଷାତ, ବାଲିବଧ, ସୀତାମାତାଙ୍କ ଠାବ, ଲଙ୍କାକୁ ହନୁମାନ ପ୍ରେରଣ ଆଦି ଅଭିନୀତ ହୋଇଥିଲା। ଏହି ଦୃଶ୍ୟଗୁଡ଼ିକ ମନମୁଗ୍ଧକର ହୋଇଥିଲା। ଆଜି ସନ୍ଧ୍ୟାରେ ଖେପାନପାଲିର କଳାକାରମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ହୋଇଥିଲା। ରାବଣଙ୍କ ନିମନ୍ତ୍ରଣରେ ଆଜି କାର୍ଯ୍ୟକ୍ରମରେ ଆୟୋଜିତ ରାଜଦରବାରରେ ଅମ୍ଭାବନା ବ୍ଲକର ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ଭାବନା ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ସୋହେଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁବ୍ରତ ବେହେରା ଓ ଜୀବର୍ଦ୍ଧନ ବରିହା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁନ୍ସି ପାତ୍ର ଓ ରବୀନ୍ଦ୍ର ଝାକରଙ୍କ ସଂଯୋଜନାରେ ଅନୁଷ୍ଠିତ ଅତିଥି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମାରୋହରେ ଆୟୋଜନ କମିଟି ତରଫରୁ ଫୁଲମାଳ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରାଜଦରବାରରେ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।